ଜୁନ୍ 16, 2021, ନୟାଗଡ଼ ଦଶପଲ୍ଲା ବ୍ଲକ ବାଣୀଗୋଛା ଅଞ୍ଚଳରେ ମୁଣ୍ଡ ଗଣ୍ଡି ଅଲଗା ଅବସ୍ଥାରେ ଉଦ୍ଧାର ହେଲା ଏକ 6 ବର୍ଷୀୟ କୁନି ଝିଅର ମୃତଦେହ। ତଦନ୍ତ ପରେ କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କହିଥିଲେ ଏସ୍ପି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଚଳିତ ବର୍ଷ ଜୁନ୍ ସୁଦ୍ଧା ସାମ୍ନାକୁ ଆସିଛି 786ଟି ନାବାଳିକା ଦୁଷ୍କର୍ମ ମାମଲା। 2019ରେ ଏହି ସଂଖ୍ୟା 1635 ଏବଂ 2020ରେ ଏହା 1646 ରହିଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ବିଧାନସଭାରେ ରଖିଥିବା ତଥ୍ୟ ଅନୁଯାୟୀ କେବଳ ଚଳିତ ବର୍ଷ ଜୁନ୍ ସୁଦ୍ଧା 1563 ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 6ଟି ଦୁଷ୍କର୍ମଜନିତ ହତ୍ୟା କେସ୍ ହୋଇଛି। 2018ରୁ ଚଳିତ ବର୍ଷ ଜୁନ୍ ଯାଏଁ ତଥ୍ୟକୁ ଦେଖିଲେ ଏହି 3.5 ବର୍ଷରେ ମୋଟ 9999 ଦୁଷ୍କର୍ମ ଏବଂ 41ଟି ଦୁଷ୍କର୍ମଜନିତ ହତ୍ୟା କେସ୍ ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କର ଏହି ତଥ୍ୟରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି ଜଳଜଳ ଦିଶୁଛି। 2019ରେ ମୋଟ 1,21,525 ଅପରାଧିକ ମାମଲା ଏବଂ 2020ରେ ମୋଟ 1,34,243ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ଅନ୍ୟପକ୍ଷରେ 2019ରୁ ଚଳିତ ବର୍ଷ ଜୁନ୍ ସୁଦ୍ଧା ମୋଟ 3608ଟି ହତ୍ୟା ମାମଲା ସାମ୍ନାକୁ ଆସିଛି। ଉଦ୍ବେଗର ବିଷୟ ହେଲା ଯେ ଏହି ସମୟ ମଧ୍ୟରେ ମୋଟ 19,734ଟି ଯୌନ ଉତ୍ପୀଡ଼ନ ମାମଲା ରୁଜୁ ହୋଇଛି। ବିଗୁଡ଼ୁଥିବା ଆଇନଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଅପରାଧିକ କାର୍ଯ୍ୟକଳାପ ଅନ୍ୟ ପ୍ରାୟ ମାଳମାଳ ମନ୍ତ୍ରୀଙ୍କ ନାଁରେ ଏବଂ ଓଡ଼ିଶାରେ ଯେଉଁଭଳିଆ ଏଇ ଯେଉଁ ମାନସ ଦାସ କେସ୍ ହେଉ କି ଆଉ ଝିଅ ଚଳାନ ହେଉଛନ୍ତି ଅନ୍ୟ ଷ୍ଟେଟ୍କୁ for kept in the household activity ପାଇଁ, ତ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଏବଂ ତା ଉପରେ ସରକାର ସମ୍ବେଦନ ହେବାର ସମୟ ଆସିଛି।
ନବୀନ ସରକାର, ତମେ ମୁଖ୍ୟମନ୍ତ୍ରୀ, ପୁଲିସ ବିଭାଗକୁ ମଡର୍ଣ୍ଣାଇଜ କର, ଖାଲି ଥିବା ପୋଷ୍ଟ ଫିଲ୍ଅପ୍ କର, ନୂଆ ଫାଣ୍ଡି, ନୂଆ ଥାନା କର। ଆଜିକାଲି ଯେଉଁ ଭଳିଆ ବ୍ରାଉନ୍ ସୁଗାର, ଚରସ ଚାରିଆଡ଼େ ବାହାରିଲାଣି, ଆଧୁନିକ ଚୋରି, ତାକୁ ଧରିବା ପାଇଁ ବ୍ୟବସ୍ଥା କର।
ନୂତନ ପୁଲିସ ଷ୍ଟେସନ ପ୍ରାୟ 68, ଯେଉଁଥିରୁ 31ଟା upgradation from ଫାଣ୍ଡି to police station, creation of 103 outpost, ଯେଉଁଥିରେ 4ଟା ବିଟ୍ ହାଉସ୍ରୁ ଅପଗ୍ରେଡେସନ୍ ଏଇଟା ମିଳିଛି, ତାକୁ ଆମେ ଅନୁଧ୍ୟାନ କରୁଛୁ। ରିକ୍ରୁଟମେଣ୍ଟ ଡ୍ରାଇଭ୍ ବଢ଼ିଛି ବିଗତ କିଛି ବର୍ଷ ଭିତରେ। ଆମେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଏବଂ କନଷ୍ଟେବଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରହିଛି।
ଆମର ସମୁଦାୟ।
ସେପଟେ ଆଜି ପ୍ରଶ୍ନକାଳରେ ରାଜ୍ୟରେ ନୂଆ ପୁଲିସ ଷ୍ଟେସନ ଏବଂ ଥାନା ଖୋଲିବା ପ୍ରସଙ୍ଗ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। 68 ନୂଆ ଥାନା ଏବଂ 103ଟି ଫାଣ୍ଡି ଏବଂ 3ଟି ଥାନାର ନବୀକରଣ ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କ ପ୍ରସ୍ତାବ ସତ୍ତ୍ୱେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବାରୁ ଅନେକ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ଶାସକ ଦଳ ବିଧାୟକ ସତ୍ୟନାରାୟଣ ପ୍ରଧାନ ମଧ୍ୟ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଧାୟକମାନଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ରୁଲିଂ ଦେଇଛନ୍ତି। ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଡିଆଇଜି ଏବଂ ଗୃହ ସଚିବଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରିବାକୁ ସେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କମ୍ବାଇନ୍ କରିକି।
ଆପଣ ବିଧାନସଭା ସରିଲା ପରେ ଆପଣ ଡିଜି କି ଡାକନ୍ତୁ, ଡିଆଇଜି ପୋଲିସ କ୍ରାଇମକୁ ଡାକନ୍ତୁ ଏବଂ ହୋମ୍ ସେକ୍ରେଟାରୀ ଡାକନ୍ତୁ। କେତେ ଦିନ ଭିତରେ ଏଇ ଫାଣ୍ଡି ଗୁଡ଼ାକ ହେବ, କ'ଣ ହେବ, ତା ଉପରେ ଗୋଟିଏ ପୁଙ୍ଖାନୁପୁଙ୍ଖ କରିକିରି you come with the statement.
ଚିନ୍ତା କଥା କି ପୁଲିସ ଭଳିଆ ବିଭାଗରେ ଯଦି 11,000, ମାନେ ପ୍ରାୟ 65,000 ଲୋକ ଅଛନ୍ତି, 62,000 ନା 60,000 ଉପରେ ଭ୍ୟାକେନ୍ସି, 16%, 17% ଯଦି ଭ୍ୟାକେନ୍ସି ପୁଲିସ ରହିବ, ତାହେଲେ ନିଶ୍ଚୟ କହିବ କି ଯେ ବିଭାଗ ଅଛି ସେ ଗୁରୁତ୍ୱ ଦେଉନାହାନ୍ତି।
ନୂତନ ପୁଲିସ ଷ୍ଟେସନ ପ୍ରାୟ 68।
ସେପଟେ ଗୃହରେ ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଅଗଷ୍ଟ 1 ତାରିଖ ସୁଦ୍ଧା ରାଜ୍ୟରେ 11,456ଟି ପୋଲିସ ପଦ ଖାଲି ପଡ଼ିଛି, ଯାହା ମଧ୍ୟରେ ରହିଛି 13ଟି ଡିଆଇଜି, 15ଟି ଏସ୍ପି ଏବଂ 248ଟି ଇନ୍ସପେକ୍ଟର ପଦବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଏବଂ ସନ୍ତୋଷଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।